ଦେଇଦିଅ। ଭଲସେ ଛଡ଼ଉଛୁ ତ? ବୁଢ଼ାଟା।
ନା, ବୋଡ଼ା ନୁହେଁ।
ଆଉ?
ନା।
ଏ କଣ?
ବୋଡ଼ା ଚିହ୍ନ ନୁହେଁ ସେ। ଏ ପଡ଼ିବୁ ପଡ଼ିବୁ ପଡ଼ିବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେମିତିକି ଆମେ ତ କଟକରୁ ପଳେଇ ଆସିଲାଣୁ, ପୁଣି ଡେଲି ଲାଇଫ୍ ଯେମିତି ସକାଳୁ ଉଠି ସବୁ କାମ ଦାମ ସାରିବା କଥା। ମୁଁ ସକାଳୁ ଅଲରେଡ଼ି 5ଟାରେ ଉଠିଥିଲି, ମର୍ଣ୍ଣିଂ ୱାର୍କ ଗଲି। ମର୍ଣ୍ଣିଂ ୱାର୍କ ସାରିକି ଆସିଲା ପରେ ଘରର ଯାହା ଯାବତୀୟ କାମ ଥିଲା, ତାକୁ ସବୁ ସାରିଦେଇଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ମୁଁ କ'ଣ ସବୁ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ରୋଷେଇ ଘରେ ବାସ୍ ଭାତ ହିଁ ହେଇଯାଇଛି। ଟିକେ ନରମ ହେଇଗଲା ତ ସେଥିପାଇଁ ତା ଚପାଟା ଦେଢ଼ିକି ରଖିଥିଲି। ଭାତ ହେଇଯାଇଛି ଆଉ ଝିଅର ସିଝା ହେଇଯାଇଛି। ଆଜି ଯେହେତୁ ବୁଧବାର, ତ ଆଇଁଷ ହେବ। ଆଉ ମୁଁ ଅବଶ୍ୟ ଆଜି ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳକୁ କିଛି ଆଣିଥାନ୍ତି, କିନ୍ତୁ ଏତେ ଜଲ୍ଦି ଆଜି ଖୋଲି ନଥିଲା ଦୋକାନ। ଆଉ ଆକ୍ଚୁଆଲି କାଲିଠୁ ଆମର କଥା ଥିଲା ଯେ ଚିକେନ୍ ଆସିବ, ତ ଚିକେନ୍ କାଉଣ୍ଟରଟା ହିଁ ଖୋଲି ନଥିଲା। ମାଛ ଗୋଟେ ଦୁଇଟା ଖୋଲି ଯାଇଥିଲା ଦୋକାନ, କିନ୍ତୁ ଆଣିନଥିଲି। ମୁଁ ଭାବିଲି ଦୀପୁ ଯିବେ। ଦୀପୁ ବି ଏତେ ବାଟ ମାନେ ସ୍କୁଟିରେ ଟ୍ରାଭେଲ୍ କରିବା, ନେବା ଆଣିବା, ତାଙ୍କୁ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ସେ ଉଠି ପାରିଲେନି ସକାଳୁ। ସେଥିପାଇଁ ଗଲେ ଆମେ ଯେଉଁ ଯିବା ବାହାରକୁ, ଏବେ ଯିବାର ଅଛି, ବ୍ୟାଙ୍କ ଟିକେ କାମ ଅଛି, ବ୍ୟାଙ୍କ ଯିବୁ, ପାରାଦୀପ ଭିତରକୁ ବି ଯିବୁ। ଆଉ ସେତିକି ବେଳେ ଯାହା ହେବ ଆଣିଦେବୁ, ବାସ୍ ରୋଷେଇ କରିବୁ, ସାଙ୍ଗେ ସାଙ୍ଗେ ଖାଇବୁ। ସେଥିପାଇଁ କିଛି ବନିଆ ହେଇନି। ଯାହା ଗୋଟେ ବନେଇବା, ଆଇଁଷ ଦିନ ତ ଯାହା ଗୋଟେ ବନେଇଦେବି ସାଙ୍ଗେ ସାଙ୍ଗେ ଆଣିକି। ଚାଲନ୍ତୁ, ଯାହା ବି ରହିବ, ଦିନ ଯାକ କେମିତି କଟିବ ମୁଁ ତ ଜାଣିନି। ଯାହା ବି କଟିବ, ସମସ୍ତଙ୍କର ଭଲ କଟୁ, ମୋର ବି ସେମିତି ଭଲରେ କଟୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଯାହା ବି କଟିବ ଦିନ ଯାକ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣଙ୍କୁ ପସନ୍ଦ ହେବ, ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ, ଭାବିଛି ଆଜି ବି ଯେଉଁ ଫ୍ରିଜ୍ ଦେଖିକି ଆସିଥିଲି, ବ୍ଲଗ୍ରେ କହିଥିଲି ଯେ ଆମେ ଆଣିବୁ ବୋଲି, କାରଣ ଆମେ ଯେଉଁ କମ୍ପାନୀର ଖୋଜୁଥିଲୁ ସେ କମ୍ପାନୀ ନଥିଲା। ଅଲରେଡ଼ି ଆସି ସାରିଲାଣି ବୋଧେ। ଆମେ ଥରେ ମଝିରେ ଯାଇଥିଲୁ, ଦେଖିଥିଲୁ, କିନ୍ତୁ ଆମେ ସେଦିନ ଫ୍ରିଜ୍ ନେବା କାମରେ ଆସି ଯାଇନଥିଲୁ, ଅଲଗା କାମରେ ଯାଇଥିଲୁ, ତ ଆଣିଲୁ। ତାପରେ ବି କଟକ ପଳେଇଲୁ। ତ ସେ ଆସି ସାରିବଣି, ଆମେ ଫ୍ରିଜ୍ ଆଣିବୁ, ବଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। କିନ୍ତୁ ଫ୍ରିଜ୍ ତ କମ୍ପାନୀ ସେଇ ଯେଉଁ କମ୍ପାନୀ ଖୋଜୁଥିଲୁ ସେଇ କମ୍ପାନୀ ନଥିଲା। ଆଉ ସେକେଣ୍ଡ ବି ଏ ଆମେ ଯେଉଁ ରୁମ୍ର ନକ୍ସା ଚେଞ୍ଜ କରିବାର ଥିଲା, ମାନେ ଜିନିଷପତ୍ର କିଛି ଉପରକୁ ଉଠାଇବାର ଥିଲା, କିଛି ଖଟ ତଳେ ରଖିବାର ଥିଲା, ତାପରେ ରହିଥାନ୍ତା, ଫ୍ରିଜ୍ ଆସିଥିଲେ ରହିଥାନ୍ତା। ଆଉ ଗୋଟେ ଡ୍ରେସିଂ ଆଇନା, ଭଲ ସୁନ୍ଦର ଡ୍ରେସିଂ ଆଇନା ବି ଆଣିବାର ଇଚ୍ଛା ଥିଲା। ତ ଦେଖିବା, ମୁଁ ଦୀପୁ ତାଙ୍କର ସେ କେବେ ବି ଅଳସୁଆପଣ ପାଇଁ ସେ ସବୁ କରିବେନି। ମୁଁ ଜିନିଷ ଆଣିକି ପୂରେଇ ନେବା ଜିଦି କରିଛି ଆଜି ମୋ ଉପରେ ଫ୍ରିଜ୍ ହିଁ ଦରକାର। ଫ୍ରିଜ୍ ନହେଲେ ଡ୍ରେସିଂ ଆଇନା, ଯେଉଁଠି ନହେଲେ ଦୁଇଟା ହଉ ଆଣିକି ରଖିଦେବୁ। ତାପରେ ତାଙ୍କର ସେ ଯେମିତି ବାଗିଆ ବାଗି କରନ୍ତୁ, କାରଣ ଏମିତି ଯେମିତି ଖରା ହେଉଛି, ବାହାରୁ ଆସିଲା ବେଳକୁ ଫ୍ରିଜ୍ ନଥିଲା ବେଳକୁ ହଇରାଣ। ଆଉ ତାପରେ ବି ଇଏ ସକାଳୁ ଉଠିଲା ବେଳକୁ ଉଠିକି ଯିବା ପାଇଁ ବି ନାରାଜ। କାଲି ଯେତେବେଳେ ସନ୍ଧ୍ୟାବେଳେ ଆମେ ମଙ୍ଗଳବାର ଆସିଲୁ, କାରଣ ଏଠି ତ ସବୁବେଳେ ମାର୍କେଟରେ ଆଭେଲେବୁଲ୍, ତୁମେ ଯେତେବେଳେ ଯାହା ବି ଚାହିଁବ, ମାଛ ହଉ ଚିକେନ୍ ହଉ, ସବୁବେଳେ ଆଭେଲେବୁଲ୍। ମୁଁ ବାସ୍ ରାତିରେ ବି ଆଣିକି ଫ୍ରିଜ୍ ରଖିପାରିବି। ମୋତେ ଆଉ ସକାଳୁ ତ ତାଙ୍କୁ ଉଠେଇକିରି ମୋ ମୁଣ୍ଡ ଗରମ କରିବାର ନାହିଁ କି ତାଙ୍କୁ ଉଠେଇକି ଚିଡ଼ଚିଡ଼ି କରିବାର ନାହିଁ। ବାସ୍ ଫ୍ରିଜ୍ ଅଛି କାଲି। ବିଶେଷ କରି ଏଇଥିପାଇଁ ଫ୍ରିଜ୍ ମୋତେ ନିହାତି ଦରକାର। ପରିବାପତ୍ର କିଛି ଦରକାର ନାହିଁ, କାରଣ ପରିବାପତ୍ର ସେମିତିରେ ଯାହା ବି ଆସୁଛି, ଆମର ଏଇଠି ଡେଲି ସବୁ ଫ୍ରେଶ୍ ପରିବା ମିଳୁଛି। ଡେଲି ଆଣିଲା, ଡେଲି ଖାଇଲା ପରିବାପତ୍ର। ବାସ୍ ଏଇ ନନଭେଜ୍ ପାଇଁ ଦରକାର ମୋତେ ଫ୍ରିଜ୍। ଆଉ ଖରା ଦିନ ଯାହା ଟିକେ ଆସିଲେ ବାହାରୁ ଟିକେ ଲେମ୍ବୁ ପାଣି ପାଇଁ ଟିକେ ଫ୍ରିଜ୍ ପାଣି ଜରୁରତ ହେଉଛି। ତ ଚାଲନ୍ତୁ, ବେଶୀ ନ ଗପି ଏବେ ଚାଲିବା, ବାହାରିବା। ମୁଁ ଅଲରେଡ଼ି ବାହାରି ଯାଇଛି। ଆଉ ଭାବୁଥିବି କିଛି କାହିଁ ମୁହଁ ଲଗେଇନି। ଖରା ଆଉ ଯେମିତି ଗୁଳୁଗୁଳି ଗରମ ହେଉଛି, ଇଚ୍ଛା ହିଁ ହେଉନି ମୁହଁରେ କିଛି ଲଗେଇବା ପାଇଁ। ବାସ୍ ସନସ୍କ୍ରିନ୍ ହିଁ ଟିକେ ଲଗେଇଦେବି, ବାସ୍। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଭାବୁଛି କିଛି ଲଗେଇବିନି। ତ ଚାଲନ୍ତୁ, ଦେଖାଉଛି ମୁଣ୍ଡ କୁଣ୍ଡେଇବାକୁ। ବାପୁ ଝିଅ, ଏ ଖଟ ଉପରଟା କ'ଣ କରୁଛ କହିଲ ତମେ?
ମୁଁ କରୁଛି।
ଆଉ ଇଏ ଗାମୁଛାଟା ତମେ ବାଥରୁମରେ ଆଣିଲ, ଏମିତି ମଣ୍ଡା କରିକି ରଖିବ।
କ୍ୟାମେରା କୁଆଡ଼େ ଦେଖିବି?
କ୍ୟାମେରାଟା ଦେଖେଇଛି ତମ ଗାମୁଛାକୁ। ବସିବେ ବସିବେ, ଶୋଇବେ ଶୋଇବେ, ଠିକ୍ ଯିବା ଟାଇମ୍ 5 ମିନିଟ୍ 2 ମିନିଟ୍ ଥିବ, ଯିବେ ବାଥରୁମରେ। ମାନେ ସବୁବେଳେ କେଚେରେ କେଚେରେ ଗୋଟେ ୟାଙ୍କ ସାଙ୍ଗରେ ନହେଲେ ୟାଙ୍କର ଯେମିତି ହାତ ଜୀର୍ଣ୍ଣ ହେଉନି। କେମିତି କେଜାଣି ଶୁଣିକି କାନଟା ତମର ରହୁଛି କେଜାଣି, କାନରୁ ରକ୍ତ ବୋହି ପାରୁନି। ଆଉ କ'ଣ? ମାନେ ଏତେ ହାର୍ଡ କଥା ଶୁଣିଲା।
ଗୀତ ବାହାରେ କାନରେ।
ଆଉ ଇଏ ଦେଖୁନ, ଖାଲି ତ ଅଳିଆ କରିବ। ଆଉ ଏଇ ସେ ଲୁଗା କାହିଁ ଖୋଲିକି ପକେଇଛୁ? କାହିଁ ଖୋଲିକି ପକେଇଛୁ? ବସି ପଡ଼ିଛି ଯେମିତି କିଛି ଜାଣିନି ଜାଣିନି ଆଉ ଜାଣିନି ବା। ଯିବୁନି ଆମ ସାଙ୍ଗରେ? ଆ।
ଉ ଉ ତାର ଉ ହେଇଛି।
ଦେଖି କୋଉଠି ହେଇଛି। 10 ବର୍ଷ ତଳେ ବୋଧେ ହେଇଥିଲା ଘା। ଆଉ କୋଉଠି ହେଇଛି ମାମା? ଆଉ କୋଉଠି ଘା ହେଇଛି? କୋଉଠି ଆଉ ଖଣ୍ଡିଆ ହେଇଛି? ଖଣ୍ଡିଆ ଦେଖୁନ।
ଏଇଠି।
ଚିହ୍ନ ଅଛି, ଦେଖାଯାଉ।
ଏଇଠି ହେଇଥିଲା, ଏଇଠି।
ସବୁ କଥା ମନେ ରଖୁଥିଲ ମୋ ଚନ୍ଦ୍ରମୁଖୀ।
ଚାଲ ମାମା। ସୋ ଫାଇନାଲି ଏବେ ଆମେ ଆସିକି ବସିଯାଇଛୁ ବ୍ୟାଙ୍କରେ। କ'ଣ ହେଇଛି ଦେଖିଲୁ? ହାଇ କହିଲୁ, ହାଇ। ସେ ଖୁସି ବୁଲିଲେ।
ପାଣି ପିଆଇ ଦିଅ ତାକୁ। ଆରେ, ଆଗ ଟିକେ ପାଣି ପିଆଇ ଦିଅ। ଗୋଟେ 10 ଟଙ୍କିଆ ବୋତଲ ଆଣି ଦିଅ, ପାଣି ପିଇବ ଆଗ।
ତମେ ପିଇବ ପାଣି?
ଆମେ ଏବେ ବ୍ୟାଙ୍କରୁ ଆସିଗଲୁ। ବ୍ୟାଙ୍କରୁ ଆସିଲା ପରେ ଆମେ ଏବେ ଆସିଲୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ, କାରଣ ଖରା ବହୁତ ଜୋରସେ ହେଉଛି। ତ ମ୍ୟାଡ଼ାମ୍ ଆଉ ମୋ ଝିଅର ଟିକେ ଥଣ୍ଡା ପାଣି ପଡ଼ିବାର ଅଛି ପେଟରେ, ସେଥିପାଇଁ ଆମେ ଆସିଯାଇଛୁ। ତ ଚାଲନ୍ତୁ ପାଣି, ତାପରେ ଗ୍ୟାରେଜ ଯିବୁ ଆମେ।
ଟିକେ ସ୍କୁଟି ଦେଖ, ସ୍କୁଟି ଟିକେ ଖରାପ ହେଇଗଲାଣି, ତ ସ୍କୁଟି ଟିକେ ଗ୍ୟାରେଜରେ ଦେଖିବୁ, ତାପରେ ଘରକୁ ଯିବୁ କ'ଣ ନନଭେଜ୍ ନେଇକି। ଆଉ ତ ଚାଲନ୍ତୁ ଯିବା, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ଚାଲ।
ତମେ କ'ଣ ପିଇବ?
ମୁଁ କ'ଣ ଅଛି? କ'ଣ ମାଜା ଅଛି, ସ୍ଲାଇସ୍ ଅଛି। ହଁ, ମୁଁ ସ୍ଲାଇସ୍ ପିଇବି।
ସ୍ଲାଇସ୍ ପିଇବ?
ହୁଁ। ତମେ କ'ଣ ପିଇବ?
ମୁଁ ବା ଏଇଟା।
ନା, ଇଏ।
ସିଏ ତାର ଫ୍ରୁଟି ଦେଖୁନ, ତୋର ଫ୍ରୁଟି ଟି, ତୋର ଫ୍ରୁଟି। ହୁଁ।
ପିଅ, ପିଅ।
ମୋର ଏଇଟା।
ଏଇ ବର୍ଷ ତ ଏଇ ବର୍ଷର ଆଉ ଆର ବର୍ଷଟା, ଏଇ ମାସର ଆର ବର୍ଷଟା।
ଆରେ ନା, ଡି ଢୋକର ସରିବ।
ଏଇ ମାସର ଆର ବର୍ଷଟା।
ପିଅ, ପିଅ। ତ ଆମର ଏବେ କୋଲ୍ଡ ଡ୍ରିଙ୍କ ପିଇବା ସରିଲା, ତ ଆମେ ଏବେ ଚାଲିଲୁ ଗାଡ଼ି ସଜାଡ଼ିବା ପାଇଁ। ତ ଗାଡ଼ି ସଜାଡ଼ିବା, ଗାଡ଼ିରେ କ'ଣ ଖରାପ ଅଛି ତ ଦେଖେଇବା। ଚାଲନ୍ତୁ ଯିବା, ଯିବା।
ନୂଆ ପଡ଼ିବ।
ନୂଆ ପଡ଼ିବ। ହଁ, ପକେଇକି ଭାଙ୍ଗିଦେଲୁ, ପଡ଼ିଲାନି ଯୋଉ ଗାଡ଼ି ସେଦିନ। ଗାଡ଼ି ଦେଖେଇକିରି ଆସିଗଲୁ ଏବେ ବାଲିପ୍ଲଟ୍, କାହିଁକିନା ଆଜି ବୁଧବାର, ତ ଆମେ କିଛି ମାଛ ଫାଛ ନେବୁ ଘରକୁ। ତ ଚାଲନ୍ତୁ ଦେଖିବା ମାଛ କ'ଣ ଅଛି। ୟାର ରେଟ୍ କେତେ ଆସିବ? 150। ଏଇଟା 200 ଭାଇ, ଏଇଟା 200। 500 ଦେଇଦିଅ। ଦେଖିକି ଦିଅ ଭାଇ, ଟାଣ ଟାଣ ଦେଖିକି ଦେବ।
80 ଟଙ୍କା କରିଦେଉଛି ଆଉ।
ଆଚ୍ଛା, ଏବେ ବାଲି ପ୍ଲଟ୍ରୁ କଙ୍କଡ଼ା ନେଇ ପଳେଇ ଆସିଲୁ। ହୁଁ? କ'ଣ ଖୋଲ? ଖାଇବ? ଖାଇବଟି? ସେ ଘରକୁ ଚାଲ ଖାଇବ, ଘରେ ଯାଇ ଖାଇବ ଘରେ। ହେଲା, ଧୁଆ ହବ, ଧୋଇ ସାରିଲା ପରେ ଖାଇବ। ଏ ଭାଇ, କ'ଣ?
ସବୁ ପାଟି କରୁନି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ବାହାରେ ଏତେ ଖରା। ଆଉ ଗୋଟେ କଥା ହେଲା, ମୋ ମାମାକୁ ମୁଁ ଆପଣମାନେ ତ ଦେଖୁଥିବେ, ମୁଁ ଯେତେ ତାକୁ କୋଲ୍ଡ ଡ୍ରିଙ୍କସ୍, ଯେତେ ଆଇସ୍କ୍ରିମ୍ ଦେଉଛି, ବୋଧେ କେହି ଛୋଟ ପିଲା ଏତେ ବାହାରେ ବୁଲିକି ଖାଉନଥିବେ। ଦେଖୁନ, ଖାଉଛି ବୋଲି ଆସିକି ଦେଖାଉଛି ବାଟରେ। କିନ୍ତୁ ଯିଏ ବି ଯୋଉଠି କୋଲ୍ଡ ଡ୍ରିଙ୍କସ୍ ପିଇଲେ, ମମି ଏଇଠି ତାଙ୍କୁ ମାଗୁଛି। ତତେ ମୁଁ ଖାଇବାକୁ ଦଉନି? ଖାଇବାକୁ ଦଉନି ତତେ? ଦଉଛି ଟି? ନା ନା ନା, ହଉ ହଉ, ମାଗୁଛି ପୁଣି। ତ ସେଥିପାଇଁ ତା ପାଇଁ ପୁଣି ଗୋଟେ ଆଇସ୍କ୍ରିମ୍ କିଣିଲି। ଆସିକିରି ସେ ନିଜେ ଏକା ଏକା ଧରିକି ତାକୁ ଖତମ କରିସାରିଲାଣି। ତାକୁ ଏ ବର୍ଷର, ମାନେ ଏଇ ବର୍ଷର ଟପ୍ ଗରମର କାହାକୁ ହେଉଛି ଆୱାର୍ଡ଼ ଦିଆହେଲେ ମୋ ଝିଅକୁ ଦିଆହେବ। ଆଉ ରହିଲା ଏଠି ଇଏ ବି ହାଲିଆ ଆସିକି ମୁଁ ଲେମ୍ବୁ ପାଣି କଲି।
ଲେମ୍ବୁ ପାଣି ଦବ ବୋଲି ଏତେ ଯାଉଛ, ପିଇ ପାରୁନି।
ହଁ, ତମ ମନ ଶାନ୍ତି କଲା ଭଳିଆ ଦେଇଛି। ଆଉ ରହିଲା, ଆକ୍ଚୁଆଲି ଲେମ୍ବୁ ପାଣି ସେମିତି ସାଧା ପାଣିରେ ଖରାରେ ଆସିକି କଲେ ଭଲ ଲାଗିବନି। ଯେହେତୁ ଆମେ ଫ୍ରିଜ୍ଟା ଆଣିନୁ, ଆଣିବୁ ଫ୍ରିଜ୍ ଦେଖିକି, ମାନେ ଦେଖିକି ଚଏସ୍ କରିକି ଆସିଯାଇଛୁ।
ହାତରେ ଲାଗିଯାଇଛି।
ଗୋଦରେଜର ହିଁ ଆଣିବୁ, ଭଲ ଅଛି। ତ 4ଟା ବେଳେ ହିଁ ଆସିବ ଫାଇନାଲି ଘରକୁ। କିନ୍ତୁ ସେଇଥିପାଇଁ ଆମେ ମାନେ ପୁରା ଚିଲ୍ ୱାଟର ବଟଲ୍ ଗୋଟେ ନେଇ ଆସିଲୁ, ସେଇଥିରେ ଲେମ୍ବୁ ପାଣି କଲି, ପିଇଲୁ। କାହିଁ ସେମିତି ଚିଡ଼ୁଛି? ଶାନ୍ତି ଲାଗୁନି ଲେମ୍ବୁ ପାଣିଟା?
ହଁ।
ତ ଚାଲନ୍ତୁ, ଆମେ ତ କଙ୍କଡ଼ା ଆଣିଛୁ, ଆପଣ ଦେଖିଲେ। ମୁଁ ଯାଉଛି, କାରଣ କଙ୍କଡ଼ା ଆଉ ବାହାରେ ବାଛିକି ଆଣୁ। ଆଉ ଇଏ ବି ସମୁଦ୍ର କଙ୍କଡ଼ା, ମୁଁ ବାଛି ପାରିବି ଆରାମସେ, ମୋତେ ଡର ଲାଗିବନି। ମୁଁ ଯାଉଛି ଏବେ କ୍ଲିନ୍ କରିବି କଙ୍କଡ଼ାକୁ, ଭାଜିବି, ଆଳୁ ପକେଇକି ଟିକେ ଝୋଳ କରିବି, ମସ୍ତ ଝୋଳ ତ ଖିଆ ହେବ। ତ ଚାଲନ୍ତୁ, ଏବେ ଯାହା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର।
ଭଲସେ ଛଡ଼ଉଛୁ ତ?
ମୋଠୁ ଭାରି ପରିଷ୍କାର।
ହୁଁ।
ତମକୁ ଏତିକି ଛଡ଼େଇ ଆସିବ କି?
ମତେ ଛଡ଼ୁଛୁ କ'ଣ ପାଇଁ ମାମା? କ'ଣ ପାଇଁ ଚିଡ଼ୁଛୁ? ଖାଇ ଭୋକ କଲାଣି, ଭୋକ କଲାଣି। ଏଁ, ମାମାକୁ ଭୋକ ଜୋରସେ। ମାମା ଏଇଠି ବିସ୍କୁଟ ଖାଉଛି, ମାନେ ନିଜେ ନିଜେ ବିସ୍କୁଟ ଆଣି ଦେଇଛି, ଖାଉଛି।
ହଁ, ତୁ ତ ଖାୟା ଖାଉଛୁ। କେମିତି ଖାଉଛୁ? କେମିତି ଖାଉଛୁ? ପୁଷ୍ପା ଝୁକେଗା ନେଇ, ପୁଷ୍ପା ଝୁକେଗା ନେଇ। କେମିତି କରନ୍ତି ପୁଷ୍ପା ଝୁକେଗା ନେଇ?
ଏବେ ଟାଇମ୍ ନୁହଁ ବିସ୍କୁଟ ଖାଇବା ପାଇଁ, ତମେ ଯାଅ ଭାତ ଡାଲି ଖାଇବ। ମାମା ଗୋଳେଇ ସାରିଲାଣି, ଯାଅ।
ହଁ।
ଥଣ୍ଡା ହେଇଯାଉଛି।
ଗରମ ଅଛି। ଆଜି ଆମର ଫ୍ରିଜ୍ ଆସିବ, ଆମେ ବହୁତ ଖୁସି ଅଛୁ। ତ ଏଇଠି ମ୍ୟାଡ଼ାମଙ୍କ ପାଇଁ ଆଜି ସ୍କୁଲ ମାନେ ଫ୍ରିଜ୍ ଆସିବ। ମ୍ୟାଡ଼ାମ ତା ଭିତରେ ପଶିକି ଥଣ୍ଡା ହେବେ, ସେ ଗରମ ହେଇଯିବ।
ହଁ, ଫ୍ରିଜ୍ ପାଣିଟା ବେଶୀ ତମର ଆବଶ୍ୟକ ହଉଛି, ମୋର ମୁଁ ଖାଇବା ବିଶେଷ କରି ତମରି ପାଇଁ ଆଣୁଛି, ତ ଅଳସୁଆପଣ ପାଇଁ, ଅଳସୁଆପଣ ପାଇଁ।
ଆଉ ଆର? ଆର ବି ପଡୁଛି।
ସକାଳୁ ଉଠିକି ଯାଉନ, ଆଉ ତା ଆଗ ଦିନ ମୁଁ ନନଭେଜ ଆଣିକି ରଖିଦେବି, ଆଉ ତମକୁ କେଚେରେ କେଚେରେ କରିବାକୁ ପଡ଼ିବ। ତମେ ଶୁଅ କି।
ମୁଁ ଆଜି ତମ ମୁଣ୍ଡଟାକୁ ପୁରେଇକି ଥଣ୍ଡା କରିବ। ଆଉ ଥରେ ଗଲା ତ ତରକାରୀ କେତେ ଗୁଡ଼ା ଗଲା?
ହେଇଗଲାଣି, ଆଉ ଖାଲି ଫୁଟିବ ଆଉ।
ହେଇଗଲାଣି ନା?
ଆଉ ଟିକେ ପାଣି ମାରିବୁ।
ଭଲ କଙ୍କଡ଼ା ନା?
ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ଏବେ 2:30 ପରେ 2:40 ହେଇଗଲାଣି। ଏତେ ଲେଟ୍ କାରଣ ରୋଷେଇ ମୋର କେତେବେଳୁ ସରିଲାଣି, କାରଣ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ବହୁତ ସାରା ଭିଡ଼ିଓ ରହିଯାଇଛି। ତ ସେଇଟା ଏଡ଼ିଟିଂ କରିକିରି ଏବେ ଆମର କାମ ସରିଲା, ତ ଆସିଗଲୁ ରୋଷେଇ ଘରକୁ। ଦେଖନ୍ତୁ କଙ୍କଡ଼ା ତରକାରୀ କେମିତି ଦେଖାଯାଉଛି। ଦଶଟା ବାଜିଲା ତ।
ହଁ।
ଦେଖାଯାଉନି ତ। ଏବେ ଚାଲିଲୁ କଙ୍କଡ଼ା ରଗଡ଼ି। ମୋର ଆଜି ଇଚ୍ଛା ଥିଲା ଆକ୍ଚୁଆଲି କଙ୍କଡ଼ା ଆଣିବାକୁ, ମୋର ଇଚ୍ଛା ବି ପୂରଣ ହେଇଗଲା ଏଥରକ। କିନ୍ତୁ ଫାଷ୍ଟ ଇଚ୍ଛା କରିଛି ଥରକରେ ହେଇଛି ନୁହଁ?
ହଁ।
କିନ୍ତୁ ସକାଳୁ ରୋଷେଇଟା ସରିଥିଲେ ଭଲ ହେଇଥାନ୍ତା। ତମେ ଭାବନି ଯେ ମୁଁ ଖୁସି ହେଇଗଲି କଙ୍କଡ଼ା ଖାଇଲି।
ମୁଁ କହିଲି ହଁ ହଁ ହୁଁ ମାରୁଛି।
ତମେ କଣ ଜାଣିଛି? କଞ୍ଚା ଲଙ୍କା ଚକଟିଲେ ଖାଇବ ତ?
ନା।
ମୁଁ ମୋ ପଟେ ଚକଟି।
ତୁମେ ଆଉ ଗୋଟେ ତାଟିଆରେ ଆଣିକି ଖାଅ, ମୁଁ ଅଲଗା ଖାଇବି। ମ୍ୟାଡ଼ାମ୍ ଏବେ ଅଲଗା ତାଟିଆକୁ ନେଉଛନ୍ତି। ରାଗ ଚକଟି ଖାଇବେ ତ? ରାଗ ନ ଖାଇଲେ କାହିଁ କାହିଁ ଖାଲି ରାଗ ଖାଉନ, କଙ୍କଡ଼ା କାହିଁ ଖାଉଛ?
ତମର ଦେଖିଲ, ଆଳୁ କମେଇଦେବେ ଇଏ।
ହୁଁ, ଆଳୁ କମେଇ ଦିଅ।
ଦିଟା ଆଳୁ?
ହଁ, ଦୁଇଟା।
ଏତିକି ହେଇଯିବ?
ହଁ।
ଝୋଳ ଦେବି?
ନା, ସେତକ।
ହଁ, ଥାଉ, ମତେ ଡବଲ ଥର ଉଠେଇବ, ମୁଁ ଜାଣିଛି। ତ ସାଙ୍ଗମାନେ, ଏବେ ମୁଁ ବାଢ଼ି ନେଇ ଆସିଛି ଖାଇବା ପାଇଁ। ଆଉ ମୁଁ ଏବେ ଏକୁଟିଆ ଖାଇବି। ଦୀପୁ ତାଙ୍କର ସେ ଖାଇବା ଟାଇମ୍ରେ ତାଙ୍କୁ ୱାସରୁମ୍ ଲାଗିଲା, ତ ସେ ୱାସରୁମ୍ ଗଲେ। ତ ମୁଁ ଏବେ ମୋ ଆଉ ମୋତେ ଆଉ ଭୋକ ଜୋର ଲାଗିଲାଣି, ମୁଁ ସମ୍ଭାଳି ପାରୁନି। ମୋ ମାମା ସେଠି ବସିକି ମୋବାଇଲ ଦେଖୁଛି। ଦେଖନ୍ତୁ, ରେଡ଼ି ଭାତ, ପାମ୍ପଡ଼ ଆଉ କଙ୍କଡ଼ା ତରକାରୀ ବାସ୍। ତ କାକୁଡ଼ି ହେରିକା ଥିଲା, ସାଲାଡ଼ କରିବାକୁ ଆଉ ଇଚ୍ଛା ନାହିଁ, କାରଣ ଟାଇମ୍ ଓଭର ହେଇଗଲାଣି, ଖାଇବା ପାଇଁ ବି ଇଚ୍ଛା ହେଲାଣି। ଆଉ ଯେମିତି କଙ୍କଡ଼ା ତରକାରୀ ହେଇଛି, ଆଉ ମୁଁ ସହି ମାନେ ସମ୍ଭାଳି ପାରୁନି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଇଭିନିଂରେ ଫ୍ରିଜ୍ ନେବା ପାଇଁ, କାହିଁକିନା ଭାଇ କହିଥିଲେ ଇଭିନିଂରେ ଆସିକି ନେବା ପାଇଁ। ତ ଆମେ ଆସିଛୁ ପାର୍ଲରର କିଛି ବାଟ ଦୂରରେ ଆମ ଏ ସୋରୁମ୍ଟା। ତ ପାର୍ଲରରେ ମୋ ଷ୍ଟୁଡେଣ୍ଟ ଅଛନ୍ତି, ତ ମୁଁ ଛାଡ଼ି ଦେଇକି ଆସିଛି। ମାମା ବି ଆସିଛି, ଆମେ ସମସ୍ତେ ଆସିଛୁ। ତ ଆକ୍ଚୁଆଲି କେଉଁ ଫ୍ରିଜ୍ଟା ଆମେ ଚୁଜ୍ କଲୁ ଆପଣମାନଙ୍କୁ ଦେଖେଇ ନେଉଛି ଥରେ। ତ ଚାଲନ୍ତୁ, ଏଇଟା ହିଁ ନେବୁ। ଏହାର ଦୁଇଟା କଲର୍ ଅଛି। ଏ ମଡ଼େଲଟା ନୂଆ ଆସିଛି, ଏଇଟା ଗୋଟେ, ଏଇଟା ଗୋଟେ ଅଛି। ତ ଦୀପୁଙ୍କୁ ଆଉ ମୋତେ ଏଇ ରେଡ଼୍ କଲର୍ଟା ହିଁ ପସନ୍ଦ ଥିଲା। ଏଇଟା କ୍ୟାମେରାରେ ବେଶୀ ରେଡ଼୍ ଦେଖାଯାଉଛି, ଆକ୍ଚୁଆଲି ଏଇଟା ମେରୁନ୍ ରେଡ଼୍ଟା, ଏଇଟା ହିଁ ନେବୁ। ତ ଚାଲନ୍ତୁ, ଆଜି ମୁଁ ବହୁତ ଖୁସି। ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଆ ଇଆଡ଼େ।
ଆମର ଏବେ ଫ୍ରିଜ୍ ପ୍ୟାକିଂ ଚାଲିଛି। ଆଉ ତମେ କେତେ ଖୁସି? ବହୁତ।
ଆଜି ଯିବ, ଆଜି ବି ଲାଗିବ ଦେଖ।
ହଁ।
ଘର ଆଜି ଖୋଲା ହବ। ଏଇଟା ଭାଇ କଣ୍ଟ୍ରୋଲ କରିବାକୁ ଏଇଠି ଦେଇଛି ନା?
ହୁଁ, ସେଠି କଣ୍ଟ୍ରୋଲ କର, ଟେମ୍ପରେଚର କଣ୍ଟ୍ରୋଲ କର।
ନୁହେଁ।
ଆଉ?
ନା।
ଏ କ'ଣ?
ଗୋଡ଼ା ଚିହ୍ନ ନୁହଁ ସେ।
ନା।
ଇଟା ରହୁଛି, ଇଟାଟା ଭାରି ଡେଞ୍ଜର।
ହଁ, ଇଏ।
ମୁଁ ସେଇଲେ ମୋବାଇଲ ଲାଇଟ୍ଟା ଦେଇକି ସବୁବେଳେ ଆସେ, ତମେ ଅନ୍ଧାର କରି ଆସ। ଏ ଆଡ଼କୁ ଏପର୍ଯ୍ୟନ୍ତ ଆଇଲାଇଁ।
ହେଇ ବା ଏଇଠି।
ହଁ, ଏପର୍ଯ୍ୟନ୍ତ ଆଇଲାଇଁ ବା।
ଛିଟି ଗୋଟେ।
ଡେଇଁବ?
ତମ୍ପ ଫମ୍ପ ଯଦି ହେଇଥିବ ଡେଇଁବ।
ଭାଉଜ ପଳେଇ ଆସନ୍ତୁ ଆଡ଼କୁ।
ସେ ଫ୍ରେଣ୍ଡସ୍, ଏବେ ଆମେ ବର୍ଷା ହେଇଥିଲା ନା କ'ଣ? ନାଇଁ, ବର୍ଷା ହେଇଛି କ'ଣ? ଚପଲ ଫପଲ ସବୁ ଓଦା ହେଇଛି, ରାସ୍ତା ଓଦା ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ରାତି 10ଟା ହେଲେ, ଦୀପୁ ଏବେ ଆସିଲେ ଛାଡ଼ିକି। ତ ଆମେ ଏବେ ବାହାରିଲୁ, କିଛି ବାହାରୁ କ'ଣ ଖାଇବା ଯଦି ନେଇ ଆସିବୁ, ନହେଲେ ସେଠି ଖାଇକି ଆସିବୁ। ତ ଚାଲନ୍ତୁ ଯିବା ଏବେ।
ପୁଷ୍ପା ବହୁତ ଖୁସି ଅଛନ୍ତି, କାରଣ ଆଜି ଫ୍ରିଜ୍ ଘରକୁ ଆସିଛି, ସେଥିପାଇଁ ଆମେ ତାଙ୍କୁ ଟ୍ରିଟ୍ ଦେଉଛନ୍ତି ଚିଲି ଚିକେନ୍। ଆଜି ତାଙ୍କ ତରଫରୁ ଚିଲି ଚିକେନ୍ ମଧ୍ୟ ଖାଇବାକୁ ମିଳିବ।
ସେଥିପାଇଁ ଆମେ ଏବେ ଆସିଯାଇଛୁ ଚିଲି ଚିକେନ୍ ସପ୍। ତ ଆମେ ଏବେ ଚିକେନ୍ ନେଇକି ଯିବୁ ଘରକୁ, ତ ଘରେ ବସି ଖାଇବୁ ଚିଲି ଚିକେନ୍ ଆଉ ପଟି। Thank you ଖାଇବା ଦେବା ପାଇଁ। ତମ ଇଚ୍ଛା ପୂରଣ ହେଇଛି, ଫ୍ରିଜ୍ ପାଇଁ ହେଇଛି।
ବେଶୀ 30ଟା ତମର ଦରକାର ଥଣ୍ଡା ପାଣି।
ହଁ, ସେଇଟା ତ ମୋର ଦରକାର, କିନ୍ତୁ ଆମେ ଏ ପଟି 9ଟା ବନେଇବ।
ତ ସାଙ୍ଗମାନେ, ଆସିକି ଆମେ ଘରେ ପହଞ୍ଚିଗଲୁ, ଚେଞ୍ଜ ଚାଞ୍ଜ କରିଦେଇଛୁ। ମୋ ଝିଅ ବି ହେଇଛି, ନଙ୍ଗୁ ପଙ୍ଗୁ ହେଇଯାଇଛି। ତ ଖାଇବା ଚିଲି ଚିକେନ୍ ପଟି ଆଣିଥିଲୁ ଆଉ ସକାଳର କଙ୍କଡ଼ା ତରକାରୀ ଅଳ୍ପ ଥିଲା, ବାସ୍ ସେୟାକୁ ମିଶେଇକି ଖାଇ ନେବୁ। ତ ଆପଣମାନଙ୍କୁ ଥରେ ଦେଖେଇ ନେଉଛି ଚିଲି ଚିକେନ୍ର କେମିତି ପୁରା ଆଜି ଖାଇବାଟା ଜମିବ। ତ ଦେଖନ୍ତୁ, ଚିଲି ଚିକେନ୍ ଆଉ ଏଇଟା ରହିଲା ସକାଳର କଙ୍କଡ଼ା ତରକାରୀ, ବାସ୍ ଏତିକି ହିଁ ଭଲ ଥିଲା। ଆଉ ଇଏ ରହିଲା ପଟି। ଜଲ୍ଦି ଆସ, ଗରମ କମିଲା, ଥଣ୍ଡା ହେଇଯିବ।